କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ବନାଞ୍ଚଳ ଅଧୀନ ନାଲଦା, କାଲଖେଣ୍ଡାରା ଆଦି ଗ୍ରାମ ନିକଟସ୍ଥ ଜଙ୍ଗଲରେ କିଛି ଦିନରୁ 14 ଟିକିଆ ହାତୀପଲ ଦେଖାଯାଉଛି। ଏହି ହାତୀପଲ ଝାଡ଼ଖଣ୍ଡ ସୀମା ଦେଇ ବଡ଼ବିଲ ବନାଞ୍ଚଳ ଭିତରକୁ ପ୍ରବେଶ କରିଥିବା ବେଳେ ଏମାନଙ୍କୁ ଘୋଡ଼ାଇବାକୁ ବନ ବିଭାଗର ହାତୀ ସ୍କ୍ୱାଡ୍ ଯବାନଙ୍କୁ ନାକେଦମ ହେବାକୁ ପଡୁଛି। ତେଣୁ ଏହି ସ୍ଥାନ ଦେଇ ଯାଆସ କରୁଥିବା ବ୍ୟକ୍ତିଙ୍କୁ ସତର୍କ ରହିବାକୁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଆଖପାଖରେ ହାତୀଗୁଡ଼ିକର ଗତିବିଧି ଦେଖାଗଲେ ତୁରନ୍ତ ବନ ବିଭାଗକୁ ସୂଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା digital.
Please like, share and subscribe to our channel Biplobi Parikrama.